ଢେଙ୍କାନାଳ ମେରାମୁଣ୍ଡୁଳିସ୍ଥିତ ରୁଙ୍ଗଟା ମାଇନ୍ସ କମ୍ପାନୀର ଦଳିତମାନଙ୍କୁ ସମ୍ପତ୍ତିଗତ ଶୋଷଣ, ମାନସିକ ନିର୍ଯାତନା, ଆର୍ଥିକ କଷଣ ଇତ୍ୟାଦି କାର୍ଯ୍ୟକ୍ରମଗୁଡ଼ିକର ତଦନ୍ତ କରିବା ଦାବିରେ ଆଜି ଦଳିତ ଓ ଶୋଷଣ ମୁକ୍ତ ମଞ୍ଚ ତରଫରୁ ଏକ ବିକ୍ଷୋଭ ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଉଲ୍ଲେଖଯୋଗ୍ୟ କି, ଗତ ଦୀର୍ଘ 14 ବର୍ଷ ଧରି ମେରାମୁଣ୍ଡୁଳି ଏସ୍ସିସି ସାହିର ଲୋକମାନଙ୍କୁ ନିଯୁକ୍ତି ପ୍ରଲୋଭନ ଦେଖାଇ ଜମି ନେଲା ପରେ ନିଯୁକ୍ତି ନଦେବା ଇତ୍ୟାଦି ଅଭିଯୋଗ ଦୀର୍ଘ ବର୍ଷ ଧରି ଜମିହରା ପରିବାରମାନେ କରିଆସୁଛନ୍ତି। କିନ୍ତୁ ସ୍ୱଚ୍ଛ ସରକାର ଓ ଗରିବ ଲୋକଙ୍କ ବଳ ବିଜୁ ଜନତା ଦଳ ବୋଲି ଦାବି କରୁଥିବା ରାଜ୍ୟ ଓ ଜିଲ୍ଲା ପ୍ରଶାସନ 14 ବର୍ଷ ଧରି ଏମାନଙ୍କ ଅଭିଯୋଗକୁ କେବଳ ଅଣଦେଖା କରିଛନ୍ତି ନୁହେଁ, ଏମାନଙ୍କୁ ପୋଲିସ ଲଗାଇ ଦମନ କରିବା ପାଇଁ ମଧ୍ୟ ପଛାଇ ନାହାନ୍ତି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠିତ ସଭାରେ ଦଳିତ ଶୋଷଣ ମୁକ୍ତ ମଞ୍ଚର ଆବାହକ ପ୍ରିୟରଞ୍ଜନ ନାୟକ ସଭାପତିତ୍ୱ କରିଥିବା ବେଳେ ସିପିଆଇ ରାଜ୍ୟ ସମ୍ପାଦକ ମଣ୍ଡଳୀ ସଭ୍ୟ ବଦ୍ରିନାରାୟଣ ଦାସ, ଢେଙ୍କାନାଳର ସମାଜବାଦୀ ନେତା ସରୋଜ ଶତପଥୀ, ସିପିଆଇର ଜିଲ୍ଲା ଆବାହକ ସର୍ବଜ୍ଞ ସାହୁ, କୃଷକ ସଭାର ନେତା ଅଶୋକ ପୃଷ୍ଟି, ଶ୍ରମିକ ନେତା ରବି ରଥ ପ୍ରମୁଖ ବକ୍ତବ୍ୟ ରଖି କମ୍ପାନୀର ବେଆଇନ କାମଗୁଡ଼ିକୁ ସରକାରୀ ଅଫିସରମାନେ ଖୋଲାଖୋଲି ସମର୍ଥନ କରିବା ଏବଂ ପୋଲିସ ଲଗାଇ ଅଭିଯୋଗକାରୀ ଜନଗଣଙ୍କୁ ଦମନ କରିବା ପାଇଁ ଆସୁଥିବା ଉଦ୍ୟମକୁ ନିନ୍ଦା କରିବା ସହ ତୁରନ୍ତ ଦଳିତମାନଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଣ୍ଡିତ ନାୟକ, ବିରଞ୍ଚି ନାୟକ, ତ୍ରୈଲୋକ୍ୟ ନାୟକ, ଟୁଟୁ ନାୟକ, ଦାଶରଥି ନାୟକ, ରଥିଆ ନାୟକଙ୍କ ସମେତ ବହୁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟ ସରକାରଙ୍କ ଗରିବ ବିରୋଧୀ ଆଭିମୁଖ୍ୟ ଯୋଗୁ ସେମାନଙ୍କର ଦୁଃଖ ବର୍ଣ୍ଣନା କରିଥିଲେ।